ରେକର୍ଡ ଯେ ଦୀର୍ଘସ୍ଥାୟୀ ନୁହଁ, ଏହା ସମସ୍ତଙ୍କୁ ଜଣା। ଏସିଆନ୍ ଗେମ୍ସରେ କ୍ରିକେଟ ଖେଳକୁ ସାମିଲ କରାଯିବା ପରେ ଭାରତୀୟ ଦଳ ତାର ଅଭିଯାନ 3 ତାରିଖରୁ ଆରମ୍ଭ କରିବ। କିନ୍ତୁ ଏହା ପୂର୍ବରୁ ଚୀନ ହଙ୍ଗଝୌରେ କ୍ରିକେଟ ଫିଭର ଦେଖାଯାଇ ରେକର୍ଡର ବର୍ଷା ହୋଇଛି। ନେପାଳ ଓ ମଙ୍ଗୋଲିଆ ମଧ୍ୟରେ ହଙ୍ଗଝୌରେ କ୍ରିକେଟ ମ୍ୟାଚ୍ର ଆୟୋଜନ ହୋଇଥିଲା। ଚଳିତ ବର୍ଷ ଏସିଆନ୍ କ୍ରୀଡ଼ାରେ ଟି20 ଫର୍ମାଟ୍ରେ କ୍ରିକେଟ ଖେଳାଯାଉଛି। ହୋଇଥିବା ଏହି ମ୍ୟାଚ୍ରେ ୟୁବରାଜ ସିଂଙ୍କ ରେକର୍ଡ ବ୍ରେକ୍ କରିଛନ୍ତି ନେପାଳର କ୍ରିକେଟର ଦୀପେନ୍ଦ୍ର ସିଂ। 2007 ମସିହାରୁ ୟୁବରାଜ ସିଂଙ୍କ ନାଁରେ ଥିବା 12ଟି ବଲ୍ରେ ଅର୍ଦ୍ଧଶତକ ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ ନିଜ ନାଁରେ ଦର୍ଜ କରାଇଛନ୍ତି ନେପାଳର ଏହି କ୍ରିକେଟର ଦୀପେନ୍ଦ୍ର ସିଂ। ଦୀପେନ୍ଦ୍ର ସିଂ ମାତ୍ର 9 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। କେବଳ ଏତିକି ନୁହଁ, ଏହି ମ୍ୟାଚ୍ରେ ଦ୍ରୁତତମ ଶତକ, ଦ୍ରୁତତମ ଅର୍ଦ୍ଧଶତକ, ସର୍ବାଧିକ ଦଳୀୟ ସ୍କୋର, ସର୍ବାଧିକ ରନ୍ରେ ବିଜୟ ଭଳି ରେକର୍ଡ ଦର୍ଜ ହୋଇଛି। 20 ଓଭରରେ ନେପାଳ ପ୍ରଥମେ ବ୍ୟାଟିଂ କରି ନେପାଳର କୁଶଲ ମଲ୍ଲ 34 ବଲ୍ରେ ଶତକ ହାସଲ କରିଥିଲେ ଓ 50 ବଲ୍ରେ 137 ରନ୍ କରି ଅପରାଜିତ ରହିଥିଲେ। ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଦୀପେନ୍ଦ୍ର ସିଂ 9 ବଲ୍ରେ 50 ରନ୍ କରିଥିଲେ। 315 ରନ୍ର ଚେଜ୍ କରିବାକୁ ଆସିଥିବା ମଙ୍ଗୋଲିଆ ଦଳ ମାତ୍ର 41 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଓ ନେପାଳ 273 ରନ୍ରେ ବଡ଼ ରେକର୍ଡ ସହ ବିଜୟ ହାସଲ କରିଥିଲା। ତେବେ ଚୀନ ହଙ୍ଗଝୋରେ ଭାରତ ନିଜର ଅଭିଯାନ ଆରମ୍ଭ କରିବା ପରେ ଆହୁରି ଅନେକ ରେକର୍ଡ ସୃଷ୍ଟି ହେବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।